ଏବେ ଏବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡିପ୍ ଡିପ୍ରେସନରେ ପରିଣତ ହୋଇଛି। ଏହା କ୍ରମେ ସାମୁଦ୍ରିକ ଝଡ଼ର ବାତ୍ୟାର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡ଼ିଶାର ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଆଜି ମଧ୍ୟରାତ୍ରରେ ଏହା ଓଡ଼ିଶାର ପୁରୀ ଓ ଆନ୍ଧ୍ରର କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଆଇଏମ୍ଡିର କହିବା ଅନୁସାରେ ଆଜି ଦିନ 12ଟା ସୁଦ୍ଧା ଭିଜୁଆଲ୍ ସ୍ପଷ୍ଟ ହୋଇଯିବ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ। ଏହି ଝଡ଼ ବାତ୍ୟା ପ୍ରଭାବରେ ଓଡ଼ିଶାର ଚାରୋଟି ଜିଲ୍ଲାକୁ ଏସ୍ଆର୍ସି ରେଡ୍ ଆଲର୍ଟ ଜାରି କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ବିଶେଷ ଭାବେ ପ୍ରଭାବିତ ହେବ, ସେଗୁଡ଼ିକ ହେଲେ ଗଞ୍ଜାମ, ଗଜପତି, ପୁରୀ ଓ ଜଗତସିଂହପୁର। ସମସ୍ତ ତଳିଆ ଅଞ୍ଚଳର ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ସର୍ବନିମ୍ନ ଫସଲ କ୍ଷତି ଓ ଜିରୋ କାଜୁଆଲିଟି ଉପରେ ନାରା ଦେଉଛନ୍ତି ଏସ୍ଆର୍ସି। ଝଡ଼ ବାତ୍ୟା ପ୍ରଭାବରେ ଏହି ଚାରୋଟି ଜିଲ୍ଲାରେ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିମି ରହିବ। ଗଷ୍ଟିଂ ୱିଣ୍ଡ ସ୍ପିଡ୍ 100 କିମି ମଧ୍ୟ ଛୁଇଁପାରେ। ଏହାଛଡ଼ା ରାଜ୍ୟର ଅନ୍ୟ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତେବେ ସମଗ୍ର ଓଡ଼ିଶାରେ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ, ଆଉ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଚାଷୀ ଭାଇମାନଙ୍କୁ ପାଚିଲା ଧାନ ଯଥାଶୀଘ୍ର ଅମଳ କରି ସାଇତି ରଖିବାକୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି। ତେବେ କେଉଁଠାରେ ବାତ୍ୟା ଜୱାଦ ଲ୍ୟାଣ୍ଡଫଲ୍ କରିବ, ସ୍ପଷ୍ଟ ଚିତ୍ର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଗାଯୋଗରେ ଥାନ୍ତୁ। ଧନ୍ୟବାଦ।